କିନ୍ତୁ ବିକଳିକରର ରସଗୋଲା ଓଡ଼ିଶାରେ ତ ଭୁବନେଶ୍ୱର ବି ବହୁତ ପ୍ରସିଦ୍ଧ। ଆଉ ତାକୁ ନେଇକିନା ଖାଇଲେ ଦୂର ଦୂର ସାଙ୍ଗେ ସାଙ୍ଗେ ଖରାପ ହୁଏନି।
ସେଇ ରସଗୋଲା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ପ୍ରସିଦ୍ଧ। କିନ୍ତୁ ଯେତେ ଖାଆନ୍ତୁ, କିନ୍ତୁ ଆର ଟେଷ୍ଟ, ଆର ଇଏ।
ଆମ ପାଖରେ ପହଞ୍ଚିଲା ବିକଳାନନ୍ଦ କରଙ୍କର ରସଗୋଲା, ମାଣ୍ଡିଆ ରସଗୋଲା, ତାଙ୍କର ଫେମସ କ୍ଷୀରମୋହନ ରସଗୋଲା ଆଉ ଗୋଲାପଜାମୁନ। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ ରବି ଟକିଜ, ଯୋଉଠିକି ବିକଳାନନ୍ଦ କରଙ୍କ ରସଗୋଲା ତାର ଗୋଟେ ବ୍ରାଞ୍ଚ ଅଛି, ତାକି ଅଲ୍ ଓଡ଼ିଶା ଫେମସ। ଯୋଉ ରସଗୋଲା ପାଇଁ ଓଡ଼ିଶା ଫେମସ ନା, ସେ ରସଗୋଲାର କହିବାକୁ ଗଲେ ଭାଗିଦାରୀ ଏଇ ବିକଳାନନ୍ଦ କର। ତାଙ୍କରି ଦୋକାନରେ ରସଗୋଲା ଖାଇବା, ଲୋକମାନଙ୍କୁ ପଚାରିବା କେମିତି ଲାଗେ, ଆଉ ଆମେ ବି ଖାଇ ଜଣେଇବା ଯେ କେମିତି ଲାଗିଲା ରସଗୋଲା। ଆସନ୍ତୁ। ଦହିବରାଟା ଟିକେ ସାଇଜ ବଡ ସାଇଜ ରହୁଛି।
ଆଜ୍ଞା।
ଦାମ ଆର କେତେ?
ସେ 12 ଟଙ୍କା।
12 ଟଙ୍କା।
ଆଜ୍ଞା।
କିନ୍ତୁ ଏଥିରେ କଣ ଥିଲା ମ୍ୟାଡାମ?
ସେଇଥିରେ ରାଇପ୍ ମ୍ୟାଙ୍ଗୋ ଥିଲା, ଆମର ପାଚିଲା ଆମ୍ବ ଫ୍ଲେଭର ରସଗୋଲା।
ପାଚିଲା ଆମ୍ବ ଫ୍ଲେଭର ରସଗୋଲା ଦାମ କେତେ?
ସେଇଟା 15 ଟଙ୍କା। ଏବେ ସରିଯାଇଛି ସବୁ।
ସରିଯାଇଛି ଏବେ?
ଆଜ୍ଞା।
ଦେନ୍ ଏଇଟା ବି କଣ ଶେଷ ସରିଯାଇଛି?
ସାର୍, ଏଇଟା ଗୁଡ ରସଗୋଲା, ଗୁଡର ଫ୍ଲେଭର ରହୁଛି। ଏଇଟା 12 ଟଙ୍କା ପିସ୍ ଆସିବ।
ଗୁଡ ଫ୍ଲେଭର, ଗୁଡ ଦିଆଯାଉଛି, ଗୁଡ ଦିଆହଉନି?
ସେ ଗୁଡ ଦିଆ।
ଗୁଡରେ ତିଆରି ହଉଛି?
ଆଜ୍ଞା।
ଚିନି ଆଦେହରେ ପଡେନି?
ନାଇଁ ସାର୍।
ଓହୋ, ଏଇଟା ଅଥେଣ୍ଟିକ ଫ୍ଲେଭର, ଓଡ଼ିଶାର ଗୋଟେ ଅଲଗା ଫ୍ଲେଭର ଆସୁଥିବ ଆଉ।
ଆଜ୍ଞା।
ଏଇଟା?
ସେଇଟା ହଉଛି ଆମର ମାଣ୍ଡିଆ ରସଗୋଲା।
ଆଦେହରେ ଛେନା ପଡିନି?
ମାଣ୍ଡିଆ ଆଉ ଛେନା ଦିଟା ଆଜ୍ଞା।
ମିଶିକିରି ହେଇଛି? ଆ ଦାମ କେତେ ଟଙ୍କା ମ୍ୟାଡାମ?
ସେଇଟା 12 ଟଙ୍କା।
ଆ ଦାମ ହେଲା 12 ଟଙ୍କା।
ଆଜ୍ଞା।
ଦେନ୍ ଏଥିରେ କଣ ଥିଲା?
ସେଇଥିରେ ଥିଲା ଅରେଞ୍ଜ ଫ୍ଲେଭର ରସଗୋଲା।
ଅରେଞ୍ଜ ଫ୍ଲେଭର ରସଗୋଲା ଥିଲା?
ଆଜ୍ଞା।
ଏ ସେ ଫ୍ଲେଭର ମ୍ୟାଙ୍ଗୋ, ଏଟା ଅରେଞ୍ଜ।
ଆଜ୍ଞା।
ଆ ଦାମ 15 ଟଙ୍କା?
ସାର୍ ନାଇଁ, ଆର ହଉଛି 12 ଟଙ୍କା ପିସ୍।
ଆ ଦାମ 12 ଟଙ୍କା ଥିଲା। ଦେନ୍ ଏଇଟା ଆମର କଣ ଥିଲା?
ସାର୍, ଏଇଟା ଆମର 7 ଟଙ୍କିଆ ଗୁଲାବଜାମୁନ।
7 ଟଙ୍କା?
ଆଜ୍ଞା।
7 ଟଙ୍କାର ଗୁଲାବଜାମୁନ ମିଳୁଛି ଗୋଟେ ମାର୍କେଟରେ ତ, ଲୋକାଲ ମାର୍କେଟରେ ଅଧିକ ଅଧିକ ଟଙ୍କା ନଉଛନ୍ତି, ଆପଣ 7 ଟଙ୍କା।
ଆଜ୍ଞା।
ଏଇଟା?
ସେଇଟା 12 ଟଙ୍କା।
12 ଟଙ୍କା ସେ ଗୁଲାବଜାମୁନ।
ଆଜ୍ଞା।
ଏଇଟା ମ୍ୟାଡାମ କଣ ଏଠି ଅଛି?
ସେଇଟା ରସଗୋଲା, ଆମର ଯୋଉଟା ବିକଳାନନ୍ଦଙ୍କର ଫେମସ ରସଗୋଲା।
ତାଙ୍କଟା ସ୍ପେଶାଲ ରସଗୋଲା।
ଆଜ୍ଞା।
ବିକଳାନନ୍ଦଙ୍କର। ଏଇଟା ହେଲା ଦାମ ହେଲା 18 ଟଙ୍କା।
ନା ହଉଛି ସାର୍ କ୍ଷୀରମୋହନ। ଏଇଟା 18 ଟଙ୍କା ପିସ୍ ଆସିବ।
କ୍ଷୀରମୋହନ।
ଆଜ୍ଞା।
ଦେନ୍ ସେଇ ଫ୍ଲେଭର ଏଇଟା?
ଆଜ୍ଞା।
ସେଇ ଫ୍ଲେଭର ଏଇଟା?
ସାଇଜ ରହୁଛି, ମାନେ ଏଇଟା 18 ଟଙ୍କା, ଏଇଟା 12 ଟଙ୍କା, ଏଇଟା 7 ଟଙ୍କା।
7 ଟଙ୍କା।
ଆଜ୍ଞା।
7 ଟଙ୍କାଟା ଟିକେ ଛୋଟ ଅଛି ଆଉ।
ଆଜ୍ଞା।
କିନ୍ତୁ ମାର୍କେଟ ଠାରୁ ତ ବହୁତ ସାଇଜ ବଡ ଅଛି। 7 ଟଙ୍କାଟା।
ସାର୍, ଟେଷ୍ଟ ବି ବହୁତ ଭଲ ଅଛି ଆମର। ଏଇଟା ଫେମସ ରସଗୋଲା।
ଫେମସ। ଖାଇବା ଦେଖିବା କେତେ ଲାଗୁଛି, କେମିତି କଣ ଟେଷ୍ଟ ଲାଗୁଛି।
ଆଜ୍ଞା ସାର୍।
ଦେନ୍ ତାପରେ ଆଉ ସବୁ କଣ ଭେରାଇଟି ମିଳୁଛି ମିଠାର?
ସାର୍, ଆମର ମିଠାରେ ରହୁଛି ଶୁଖିଲା ଆଇଟମରେ, ଡ୍ରାଏରେ ରହୁଛି ଆମର କାଜୁ ବର୍ଫି, ସନ୍ଦେଶ। ଏବେ ସୁଗର ଫ୍ରି ର ବି କାଜୁ ବର୍ଫି ରହୁଛି, ଷ୍ଟିଭିଆ ରସଗୋଲା ବି ରହୁଛି। ତାପରେ ଆମର ମିକ୍ସଚର ଆଇଟମ ବି ରହୁଛି, କୁକିଜ ବି ରହୁଛି। ଆପଣ ଏମିତି ଗିଫ୍ଟ ପ୍ୟାକ୍ ବି ଆମର ଆସିଯାଇଛି, ଆପଣ ସେଇଟା ବନେଇକି ନେଇପାରିବେ ଆପଣଙ୍କ ଇଚ୍ଛାରେ, ଆପଣଙ୍କୁ ଯୋଉଟା ପସନ୍ଦ ବି ଲାଗିବ।
ମାନେ ଖାଦ୍ୟର ପୁରା ଅଲ୍ ଟୋଟାଲ ଭେରାଇଟି ମିଳୁଛି।
ଆଜ୍ଞା ସାର୍।
ସ୍ନାକ୍ସ ଯାହା ଖାଇପାରିବେ ଏଠି, କିନ୍ତୁ ସ୍ପେଶାଲ ହଉଛି ରସଗୋଲା।
ଆଜ୍ଞା ସାର୍।
ଆମର ହଉଛି ଏଠି ଗୋଟେ ଦେଖ, ଏଇଟା ଆଇସ୍କ୍ରିମ ନା କଣ ପ୍ୟାକେଟ ହିଁ ଥୁଆ ହେଇଛି?
ସେଇଟା ଆମର ମିଠା ଦହି ରହୁଛି ଆଉ ରାବିଡି ରହୁଛି।
ମିଠା ଦହି। ମିଠା ଦହି ରାବିଡି ନିଜେ ବନାନ୍ତି?
ଆଜ୍ଞା ସାର୍।
ନିଜର ପ୍ରଡକ୍ସନ?
ଆଜ୍ଞା ସାର୍, ଏଇଠି ଯାହା ବି ଅଛି ସବୁ ଆମରି।
ସବୁ ଆପଣଙ୍କ, ଯାହା ବି ଅଛି ସବୁ ଆପଣଙ୍କର ପ୍ରଡକ୍ସନ ନା?
ଆଜ୍ଞା ସାର୍।
ମିକ୍ସଚର ହଉ ବା କୁକିଜ ହଉ, ସବୁ ଆପଣ?
ମିକ୍ସଚରରେ ସାର୍ ସାଧା ରହୁଛି, ଖଟା ମିଠା ରହୁଛି, ରାଗ ବି ରହୁଛି। ଆପଣ ମନ ପସନ୍ଦର ଆପଣ ଯାହା ବି ଫ୍ଲେଭର ନେଇପାରିବେ।
ନେଇପାରିବେ।
ମୁଡ଼କି ଆଇଟମ ବି ଆମର ରହୁଛି। ଚାହିଁବ କି ମୁଡ଼କି, ମିକ୍ସଚର, ତାପରେ ମିଠା, କୁକିଜ ସବୁ ଆଇଟମ ମିଶେଇକି ନେଇକି ଗୋଟେ ଗିଫ୍ଟ ପ୍ୟାକ୍ କରିକି ବନେଇକି ଜଣକୁ ଗିଫ୍ଟ କରିପାରିବେ।
କରିକି ଆଉ ଦେବେ।
ତ ଏଇଟା ଆପଣ ନେଇପାରିବେ।
ସେଟା ଭଲ ହବ। ତ ଏଇଟା ଗୋଟେ ମ୍ୟାଡାମ କଣ ଫୁଲ ଭଳିଆ ପଡିଛି ଯୋଉ
ସେଇଟା ଚନ୍ଦ୍ରକଳା।
ଚନ୍ଦ୍ରକଳା।
ତା ଭିତରେ ସାର୍ ଖୁଆ ଆଉ ଡ୍ରାଇ ଫ୍ରୁଟ୍ସ ର ଷ୍ଟଫିଂ ରହୁଛି।
ତା ଭିତରେ ଖୁଆ, ଡ୍ରାଇ ଫ୍ରୁଟ୍ସ ଷ୍ଟଫିଂ ରହୁଛି। ମାନେ ଗୋଟେ ଷ୍ଟଫିଂ ଟା ଗୋଟେ ପୁରା ହାଇ କ୍ୱାଲିଟିର।
ଆଜ୍ଞା ସାର୍।
ଉପରଟା ମଇଦା।
ସାର୍, ଆମର ମୁଫିନ୍ସ ବି ରହୁଛି, ଚକୋଲେଟ ଅଛି, ଭାନିଲା ବି ଅଛି।
ମୁଫିନ୍ସ ମାନେ ଛୋଟ କେକ୍ ଟାଇପ ର, କିନ୍ତୁ ଟିକେ ମାନେ ଇଏ ରହିବ, କେକ୍ ଟା ଟିକେ ଆଉ ଟିକେ ସଫ୍ଟ ରହିବ।
କେକ୍ ଟାଇପ ର। ଆଜ୍ଞା।
ଆଉ ଟିକେ ଅଏଲି ଯୋଉ ଲିକ୍ୱିଡ ଭଳିଆ ରହିବ ଟିକେ। ଆଜ୍ଞା, ଆମେ ଏବେ ଖାଇବା ଟେଷ୍ଟ କରିବା। ମାତ୍ର 7 ଟଙ୍କାରେ ସନ୍ଦେଶ ଆପଣଙ୍କର।
ଆଜ୍ଞା ସାର୍।
ନା, ଦହି ରସଗୋଲା। ଦହି ରସଗୋଲା।
ସ୍ପେଶାଲ କ୍ୱାଲିଟି କଣ?
ୟାର ସ୍ପେଶାଲ ଏଇଟା ଖଟା, ମିଠା, ରାଗ, ଏମିତି ବହୁତ ପ୍ରକାର ଟେଷ୍ଟ ଦହି ରସଗୋଲା।
ଆର ସେଲିଂ ବହୁତ।
ସେଲିଂ ବହୁତ। ଆଉ ଗୋଟେ ପର ପିସ୍ କେତେ?
ପର ପିସ୍ 25 ଟଙ୍କା।
25 ଟଙ୍କା।
25 ଟଙ୍କା।
ଆଜ୍ଞା, ଏଟା ଦହିବରା।
ଏଟା ଦହିବରା, କ୍ଲାସିକ ଦହିବରା। ରସମଲାଇ।
ରସମଲାଇ ରହିବ। ପିସ୍ କେତେ?
ପିସ୍ 20 ଟଙ୍କା ରସମଲାଇ।
ରସମଲାଇ ପୁରା ସ୍ପେଶାଲ।
ସ୍ପେଶାଲ ରସମଲାଇ।
ତାପରେ ଏଇଟା କଣ ରହିବ?
ଏଇଟା ଆପଣଙ୍କର କାଲାକାନ୍ଦ।
କାଲାକାନ୍ଦ। ରେଟ୍ କେତେ?
ମିଠା ବିଲକୁଲ ନାହିଁ, ଯିଏ ଖାଇବ ଅଧ କିଲୋ କିଲେ ଏକାଥରେ ଓଟାରି ଦବ।
ଡାଇବେଟିସ୍ ଲୋକ ଖାଇବେ?
ଡାଇବେଟିସ୍ ଖାଇପାରିବେ କାଲାକାନ୍ଦ।
ରେଟ୍ କେତେ?
ଆର କିଲୋ ହଉଛି 600 ଟଙ୍କା, ପିସ୍ 25।
600। 25।
ବଡ ମିଠା ପାଖକୁ ଆସ।
ତାପରେ ଏଇ ଆଇଟମ ସବୁ କଣ?
ଏଇଟା ସବୁ ସନ୍ଦେଶ ଲାଗିଛି ଆଦିରେ।
ସବୁ ସନ୍ଦେଶ।
ଗୁଡ଼ ସନ୍ଦେଶ, ଭ୍ୟାନିଲା ସନ୍ଦେଶ, ଷ୍ଟ୍ରବେରୀ ସନ୍ଦେଶ, ସବୁ ଭେରାଇଟି ସନ୍ଦେଶ, ବଟରସ୍କଚ ସନ୍ଦେଶ ସବୁ ଲାଗିଛି।
ସାର୍, ଆମର ହିଷ୍ଟ୍ରିଟା କଣ କହିବେ ରସଗୋଲା ଅଛି?
ରସଗୋଲାର ଏଇଟା 1965 ବୋଧେ ସାଲେପୁରରେ, ମାନେ ମୁଁ ଠିକ ଇଏ କରିପାରୁନି, କିନ୍ତୁ ତାରି ଭିତରେ ହେଇଛି। ସେତେବେଳେ ଓଡ଼ିଶାରେ ଓଡ଼ିଶା OSRTC government bus ଚାଲୁଥିଲା। ସେତେବେଳେ କଟକ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ରାଜନଗର ଆଳି ଲୋକ ଡିପେଣ୍ଡ କରୁଥିଲେ ସେଇ କଟକ ଚାନ୍ଦବାଲି ରୋଡକୁ। ଆସିଲା ପରେ ସେଇଠି ହିଁ ଜଳଖିଆ ଖାଉଥିଲେ ଏବଂ ଇଏ ବହୁତ ପୁରାତନ। ସେ ବିକଳାନନ୍ଦ ବାବୁଙ୍କର ମାନେ ଅନେଷ୍ଟି, ଆଉ ସେ ସେତେବେଳେ ଲୁଗା ଧୋତି ପିନ୍ଧିକିରି ଇଏ କରୁଥିଲେ ଆଉ ହଁ, ସେ ସମୟରେ ନିଜସ୍ୱ ଗାଈ ରଖିଥିଲେ।
ସେ ସମୟରେ?
ଗାଈ ରଖି ଫାର୍ମ କରିକିରି ସେଇକୁ କଲେ, ତାଙ୍କରି ପ୍ରଡକ୍ଟରେ ସେ କ୍ଷୀର ଛିଣ୍ଡାଇକିରି କରୁଥିଲେ।
ଛେନା କରି ସେ
ହାତ ଏବେ ବି ସୁଦ୍ଧା ସେଇ ହ୍ୟାଣ୍ଡମେଡ ଚାଲିଛି, ମେସିନାରୀ କରିନାହାନ୍ତି ତାଙ୍କର। ଏବେ ସେଇ ରସଗୋଲା ଓଡ଼ିଶା କଣ, ଓଡ଼ିଶା ବାହାରେ ବି ପ୍ରସିଦ୍ଧ ଏବଂ ଆମର ପ୍ରସିଦ୍ଧ ଜଗନ୍ନାଥଙ୍କର ଯୋଉ ଭୋଗ ହୁଏ ରସଗୋଲା ବା ରଥ ବା ଏ ଯୋଉ ଲକ୍ଷ୍ମୀଙ୍କ ଇଏରେ ଯେ ଯୋଉ ହଁ।
ଭୋଗ ହୁଏ। ଲକ୍ଷ୍ମୀ ମହାପ୍ରଭୁ କୁହନ୍ତି। ମହାପ୍ରଭୁ ଲକ୍ଷ୍ମୀ କୁହନ୍ତି।
ହଁ, ମହାପ୍ରଭୁ ଲକ୍ଷ୍ମୀଙ୍କୁ ଖୁଆନ୍ତି। ସେଇ ପ୍ରଥା ରହିଆସିଛି ଏବଂ ଇଏ ରସଗୋଲାର କ୍ୱାଲିଟି ଅଲଗା ପ୍ରକାର। ଆପଣ ଗୋଟେ ଜାଲି ବାହାରିବ, ତା ଭିତରେ ଗୋଟେ କିସମିସ ବାହାରିବ। ଏଇଟା ବହୁତ ସେଇ କ୍ୱାଲିଟି ଆଜି ପର୍ଯ୍ୟନ୍ତ ସେ ବଜାଇ ରଖିଛନ୍ତି। ମୁଁ କଷ୍ଟମର, ମୋ ନାଁ ବିନୋଦ ବିହାରୀ ଦାସ, ମୁଁ ଏଠି ଭୁବନେଶ୍ୱର ବାସିନ୍ଦା। ମୁଁ ଆସିଥିଲି ଆରିସା ପିଠା 100 ପିସ୍ ନେବା ପାଇଁ ଏବଂ ସିଏ ସେଇ କ୍ୱାଲିଟିର ଆରିସା ପିଠା ମୋତେ ଦେଲେ ଏବଂ ମୁଁ ସବୁବେଳେ ଆରିସା ଏ ଯୋଉ ଆରିସା ପିଠା ଦାମ 10 ଟଙ୍କା।
ଆରିସା ପିଠା ଦାମ କେତେ? ଆରିସା ପିଠା 10 ଟଙ୍କା।
10 ଟଙ୍କା।
ମାର୍କେଟରେ ବି 10 ଟଙ୍କା, କିନ୍ତୁ
ମାର୍କେଟ 10 ଟଙ୍କା, କିନ୍ତୁ ଆର କ୍ୱାଲିଟି ନିଆରା, ଅଲଗା ଟାଇପର ଟେଷ୍ଟ।
ଅଲଗା। ଆମେ କହିବା
କିନ୍ତୁ ସବୁଠାରୁ ଏବେ ତ ମାଣ୍ଡିଆର ପ୍ରଚଳନ, ଯେତେବେଳେ କେହି କରୁନଥିଲେ ମାଣ୍ଡିଆ, ବିକଳାନନ୍ଦ କର କରୁଥିଲେ, ମାଣ୍ଡିଆର ରସଗୋଲା ଆରମ୍ଭ କରିଥିଲେ ଆଉ କେକ୍ କରୁଥିଲେ। ତାଙ୍କର ଗୋଟେ ପ୍ରଡକ୍ଟ ଅଛି କେକ୍, ନାନଖଟେଇ ସବୁ ମାଣ୍ଡିଆ ଇଏ। ବର୍ତ୍ତମାନ ମାଣ୍ଡିଆର ଯୋଉ ପ୍ରଚାର ପ୍ରଚାର ଚାଲିଛି ଓଡ଼ିଶାରେ, ଆସ୍ତେ ଆସ୍ତେ ମାଣ୍ଡିଆ ଆଡକୁ ଯାଉଛନ୍ତି ସ୍ୱାସ୍ଥ୍ୟ ପାଇଁ।
ଲୋକ ଆସ୍ତେ ଆସ୍ତେ ମାଣ୍ଡିଆ
ସେଇଟା ହିଁ ବହୁତ ଉପାଦେୟ ଜିନିଷ।
ସେ ବହୁତ ଆଗରୁ ଆରମ୍ଭ କରିଥିଲେ, ଚିନ୍ତା କରିଥିଲେ।
ହଁ, ବହୁତ ଚିନ୍ତା କରିକିରି ସେ କରିଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱରରେ ଶହୀଦନଗର ସିଆରପି ଆଉ ଆମର ରବି ଟକିଜ ଛକରେ ଇଏ ସଂସ୍ଥା ବିକଳାନନ୍ଦ କରଙ୍କର ରସଗୋଲା ଅଛି। କିନ୍ତୁ ଯେତେ ଖାଆନ୍ତୁ, କିନ୍ତୁ ଆର ଟେଷ୍ଟ, ଆର ଇଏ ଅଲଗା ଟାଇପର।
ଆଉ ରେଟ୍ ଟା ଦେଖିବେ, ମୁଁ ଦେଖିଲି ଏଟା ବହୁତ ହାଇଜେନିକ। ଆଉ ସୋରୁମ ଭିତରେ ଆପଣ ଖାଇବେ ବା ନେବେ, ଗୋଟେ ବଡ କଥା ହେଲା ରେଟ୍ ଟା ମାର୍କେଟର ଯୋଉ ଫୁଟପାଥ ଦୋକାନଠାରୁ ଭଲ ଟେଷ୍ଟ ଅଛି ଆଉ ରେଟ୍ ବି କମ ଅଛି।
ହାଇଜେନିକ। ରେଟ୍ କମ ଅଛି।
ମାନେ ଆପଣ ଫୁଟପାଥ ଦୋକାନରେ ଆମେ ଏଠି ପାଖରେ ଗୋଟେ ଜାଗାରେ
ବଡଟା 11 ଟଙ୍କା ନଉଛନ୍ତି, ଆଗରୁ 10 ଟଙ୍କା। ବର୍ତ୍ତମାନ ଚିନି ରେଟ୍, ଅନ୍ୟାନ୍ୟ ଛେନା ରେଟ୍ ହଁ, ଗୋ ଖାଦ୍ୟ ବଢିଯିବାରୁ ସେ ତାଙ୍କର ଟିକେ ରେଟ୍ ବଢିଛି, ନହେଲେ କିନ୍ତୁ କ୍ୱାଲିଟି ସେ କମ୍ପ୍ରମାଇଜ କରନ୍ତି ନା, ବହୁତ ବେହତରିନ କ୍ୱାଲିଟି ସେ ରଖନ୍ତି।
ବଢିଗଲାଣି। ରେଟ୍ କମକୁ ବଢିଆ କ୍ୱାଲିଟି ଆଉ ୱିଥ୍ Hygienic.
ଭଲ quality। ତାପରେ ଆମ ଓଡ଼ିଶା ଲୋକ ଜାଣିପାରୁନାହାନ୍ତି, ବାହାର କାଲକାଟା ସୁଇଟ୍ସ, କଲିକତା ବାଲା ଆସି କରୁଛନ୍ତି। କିନ୍ତୁ ଆମ ଲୋକ ଯଦି ଏଇଭଳିଆ ସୁଇଟ୍ସ ଦୋକାନ କରନ୍ତେ, ଆଜି ବହୁତ ହୁଅନ୍ତା। ଯୋଉ ବେକାରୀ ସମସ୍ୟା, ସିଏ ତ ବହୁତ ଗୁଡେ ଏମ୍ପ୍ଲୟି ଦେଇଛନ୍ତି, କିନ୍ତୁ ଆମର ଆହୁରି ସେଇ ସାଲେପୁର ରସଗୋଲା ଭଳିଆ ଆହୁରି ବଢିଆ, ଯେମିତି କଲିକତା ସୁଇଟ୍ସରେ ଗାଙ୍ଗୁରାମ ଚାଲିଛି ଛତୁ ଫୁଟିଆ, ସେଇଟାକୁ ନକରି ଆମ ଓଡ଼ିଆ ଲୋକ ସଚେତନ ହବା ଦରକାର।
ଆମର ନିଜର brand କୁ ବଢିଆର ଅଛି।
ନିଜ ନିଜ ବ୍ରାଣ୍ଡ ବଢିଆ ଅଛି, ଯାହାକି ଗୋ ସମ୍ପଦ ବଢିବ, ଗାଁ ଗଣ୍ଡାରେ ପ୍ରଚାର ପ୍ରଚାର ହବ।
ଧନ୍ୟବାଦ, ଧନ୍ୟବାଦ। ଆମ ପାଖରେ ପହଞ୍ଚିଲା ବିକଳାନନ୍ଦ କରଙ୍କର ରସଗୋଲା, ମାଣ୍ଡିଆ ରସଗୋଲା, ତାଙ୍କର ଫେମସ କ୍ଷୀରମୋହନ ରସଗୋଲା ଆଉ ଗୁଲାବଜାମୁନ। ଆଉ ସାର୍ ଆମକୁ ଏବେ କହୁଥିଲେ, ଜଣେ ଦେଖାହେଲେ, ଜଣେ ଏକ୍ସପିରିଏନ୍ସ ଲୋକ, ତାଙ୍କ ଜୀବନ ଅନୁଭୂତି କହୁଥିଲେ। ସେ ବିକଳାନନ୍ଦଙ୍କର ପୁରା ଆରମ୍ଭ ଆଉ ଏପର୍ଯ୍ୟନ୍ତ କାହାଣୀ ଆମ ସବୁ କିଛି କହୁଥିଲେ। ଗୋଟେ ମୋଟିଭେସନ କଲା ଭଳିଆ କାହାଣୀ ସାର୍ ଆମକୁ କହୁଥିଲେ। ସତରେ ଆମେ ପୁରା ମାନେ ଜାଣିପାରିଲୁ ପୁରା ହିଷ୍ଟ୍ରିଟା କଣ। ଆମେ ଜାଣିବା ଏଇ ଯୋଉ ହାଇଜେନିକ ଭିତରେ ତିଆରି ହଉଛି, ଗୋଟେ ହାଇଜେନିକ we ଦଉଛନ୍ତି ଏ ଜାଗାରେ। ଦେନ୍ ମା ଭିତର ଯୋଉ ଆମ୍ବିଏନ୍ସ ଟା ଗୋଟେ ବଢିଆ ଅଛି। ଆ ଭିତରେ ଆପଣ 7 ଟଙ୍କାର ରସଗୋଲା ପାଇପାରିବେ, ଯୋଉଟା କି ମାର୍କେଟରେ ପାଇବେନି।
ଦେନ୍ ଡିଫରେଣ୍ଟ ଟାଇପର ବି ପାଇପାରିବେ। ଆମେ ଖାଇବା ଯୋଉଟା କି ଫେମସ ରସଗୋଲା ବିକଳାନନ୍ଦଙ୍କର କରଙ୍କର କ୍ଷୀରମୋହନ ରସଗୋଲା ଖାଇବା। କିନ୍ତୁ କ୍ଷୀରମୋହନ ରସଗୋଲା ବୋଧେ ଏଥିପାଇଁ ତାଙ୍କ ସ୍ପେଶାଲ, ଟିକେ ମିଠା ଅଧିକା ଅଛି ବୋଧେ, ଏଇଟା ତାଙ୍କ ସ୍ପେଶାଲିଟି। ଟିକେ ବହଳା ଶିରା ଆସୁଛି। ଆମେ ଏ ପାଖରେ ଦେଖିଲୁ ତ ଫେମସ ରସଗୋଲା ପୁରା ଲେଖା ହେଇଛି, ପୁରା ଓଡ଼ିଶା ଫେମସ, ଓଡ଼ିଶା ପ୍ରସିଦ୍ଧ। ଦୋକାନ ନାଁ କହିବାକୁ ଚାହୁଁନୁ, କିନ୍ତୁ ବାବା ପୁରା ବେକାର କ୍ୱାଲିଟି ଥିଲା। କିନ୍ତୁ ଏ ଜାଗାରେ ପ୍ରକୃତରେ ମାନେ ଓଡ଼ିଶା ଫେମସ ଆଉ ଟେଷ୍ଟ ବି ସେଭଳିଆ। ଏବେ ଖାଇବା ମାଣ୍ଡିଆ ରସଗୋଲା। ମାନେ ମାଣ୍ଡିଆ ବାସ୍ନା ଆସୁଛି, ତାପରେ ବହୁତ ସଫ୍ଟ। ମାଣ୍ଡିଆ ଟାଣ ଫାଣ ହେଇଥିବ, କଣ ହେଇଥିବ, ଆ ଦେହରେ ଛେନା ମାଣ୍ଡିଆ ମିଶିଛି, ଦେନ୍ ଏଟା ପୁରା ସଫ୍ଟ ହେଇଯାଇଛି ପୁରା। ମାନେ କଲରଟା ମାଣ୍ଡିଆର ଆସୁଛି, ଦେନ୍ ପୁରା ସଫ୍ଟ ଆଉ ଗୋଟେ ମାଣ୍ଡିଆ ବାସ୍ନା ଆସୁଛି, ବଢିଆ ଲାଗୁଛି। ଯେତେ ସଫ୍ଟ ଥାଏ, ସଫ୍ଟ ନୁହଁ, ପୁରା ଗୁଜୁରାତିର ବାସ୍ନା। ପ୍ରତ୍ୟେକ ବାଇଟ୍ ଆପଣ ଗୁଜୁରାତି ପାଇବେ ଗୁଲାବଜାମୁନରେ। ଦେନ୍ ପୁରା ମାନେ ଗୋଟେ ସ୍ପଞ୍ଜି, ଟିକେ ହାର୍ଡନେସ୍ ରହିବ। ଗୋଟେ ବଡ଼ କଥା ହେଲା, ତା ଦେହରେ ଛେନା ଭାଗ ଟିକେ ଅଧିକା ଲାଗୁଛି ମାର୍କେଟ ଅପେକ୍ଷା। ଦେନ୍ ପ୍ରତ୍ୟେକ ବାଇଟ୍ରେ ଗୁଜୁରାତି ମଞ୍ଜି, ଗୋଲାପ ନୁହଁ, ଇଏ ହେଲା ଗୁଜୁରାତି ଜାମ୍। ହବା ସତରେ ଓଡ଼ିଶାର ବେଷ୍ଟ ରସଗୋଲା ବିକଳାନନ୍ଦ କରଙ୍କ ରସଗୋଲା, ବଢିଆ। ମ୍ୟାଡାମ, ଏଠୁ ଆପଣ କଣ କଣ ନିଅନ୍ତି ଜେନେରାଲି?
ଏଇଠି ପ୍ରକୃତରେ ରସଗୋଲାଟା ଭଲ। ଆଜିକାଲି ଧୀରେ ଧୀରେ ମାନେ ଅନ୍ୟ ଆଇଟମ୍ ଯାକ ବନେଇ ଚାଲିଛନ୍ତି, କିନ୍ତୁ ସବୁ ଆଇଟମ୍ ଭଲ। କିନ୍ତୁ ବିକଳିକରର ରସଗୋଲା ଓଡ଼ିଶାରେ ତ ଭୁବନେଶ୍ୱର ବି ବହୁତ ପ୍ରସିଦ୍ଧ। ଆଉ ତାକୁ ନେଇକିନା ଖାଇଲେ ଦୂର ଦୂର ସାଙ୍ଗେ ସାଙ୍ଗେ ଖରାପ ହୁଏନି, ବହୁତ ଦିନ ରହିଯାଏ। ଆଉ ତାର ଥରେ ଯାହାର ଖାଇବାର ମଜା ଯିଏ ପାଇଛି, ସେ ଏଇଠୁ ହିଁ ନବ, ଅନ୍ୟ କୋଉ ଜାଗାକୁ ବି ଯିବ ନାହିଁ।
ସିଏ ଏଠୁ ହିଁ ନବ। ଆପଣଙ୍କର ଫେଭରେଟ ଟା କୋଉ ରସଗୋଲା ଏଠାର?
ଏଇଠି ମୋର ଗୁଡ଼ ରସଗୋଲା। ଏଇଟା ସାଧାରଣତଃ ଶୀତ ଦିନେ ମିଳେ।
ଗୁଡ ରସଗୋଲାଟା।
ଗୁଡ଼ ରସଗୋଲା।
ଡାଇବେଟିସ୍ ହେଲେ ବି ଟିକେ ଚଳିବ ଟିକେ ଆଉ, ଗୁଡ ରସଗୋଲା ଖାଇଲେ ଆଉ।
ହଁ, ଖାଇଲେ ଚଳିବ। ଆର ମାନେ ବିକଳଙ୍କର ରସଗୋଲା ନା ଶୁଣିଲେ ପାଟିରୁ ଯେତେବେଳେ ଯୋଉଠି ବାହାଘରେ ଫାଘରେ ହେଇଛି ମାନେ ପାଟିରୁ ନିଶ୍ଚୟ ଲାଳ ଗଡ଼ିବ।
ଆପଣ ଆଜି କଣ ନେଲେ?
ଆଜି କିନ୍ତୁ ମୁଁ ରସଗୋଲା ନେଇ, ତାଙ୍କର ରସଗୋଲା ନାହିଁ, ସେମାନେ ଅନ୍ୟ ଜିନିଷ କୁକି ସେଇ ଯୋଉ ଗୁଡ଼ରେ ତିଆରି କରିଛନ୍ତି, ସେଇ ସବୁ ଜିନିଷ ନେଲି। ଆଜି ମୋ ଭଣଜାର ନିର୍ବନ୍ଧ ଅଛି ତ, ସେଥିଲାଗି ସେଇ ଜିନିଷ ସବୁ ଶୁଖିଲା ଜିନିଷ
ଯାହା ବି ହେଲେ ଯାହା ସ୍ପେଶାଲ ପ୍ରୋଗ୍ରାମ ଆପଣ ଏଠୁ ହିଁ ନିଅନ୍ତି।
ଏଇଠୁ ହିଁ ନିଏ, ଅନ୍ୟ କୋଉଠି ବି
ଟେଷ୍ଟ ବହୁତ ବଢିଆ ଆଉ ରେଟ୍ ବହୁତ କମ ମାର୍କେଟର ବି।
ହଁ, ମାର୍କେଟ ବହୁତ ଭଲ ଆଜ୍ଞା।
ମାର୍କେଟ ଠାରୁ କମ ରେଟ୍।
ମୁଁ ଭୁବନେଶ୍ୱର ରହୁନି, ପୁରୀରୁ ରହିଛି, ପୁରୀରୁ ଆସିଛି, କିନ୍ତୁ ଏଇଠି ବିକଳ ଧରିକିନା ପୁଣି ଯିବି, ଅନ୍ୟ କୋଉଠି ନେବିନି, ଏଇଠୁ ଦେଇକିନା ଯିବି।
କିନ୍ତୁ ମୁଁ ଦେଖିଲି 7 ଟଙ୍କାର ରସଗୋଲା ମିଳୁଛି, ଯୋଉଟା କି ମାର୍କେଟ ସେ ରସଗୋଲା ସାଇଜ ଟା 10 ଟଙ୍କା ହବ।
10 ଟଙ୍କା, ହଁ। ମାର୍କେଟ ଆମର 10 ଟଙ୍କିଆ ରସଗୋଲା ପାଇବେ, କିନ୍ତୁ କଣ କଲେ ନା ତାର ସାଇଜ ପୁରା ଛୋଟ।
ଛୋଟ।
ଲାଗିବନି ଯେ ଲାଗିବନି ଯେ 10 ଟଙ୍କିଆ ରସଗୋଲା ଖାଇଛନ୍ତି, ଆଉ ମନଟା ଆତ୍ମା ବି ଶାନ୍ତି ପାଇବନି।
କ୍ୱାଲିଟି ଦେଖି ପୁରା ମାନେ ଇଏ ହେଇଯିବ। ଏଠି ଆତ୍ମା ଶାନ୍ତି।
ନିଶ୍ଚିତ ଭାବରେ।
ଆମେ ଆଜି ଖାଉଥିଲେ ଓଡ଼ିଶାର ଫେମସ ବିକଳାନନ୍ଦ କରଙ୍କର ରସଗୋଲା। ଏଠି ତ ବହୁତ ପ୍ରକାର ରସଗୋଲା ମିଳେ, କିନ୍ତୁ ଆମେ ଆସିଲା ବେଳକୁ ରସଗୋଲା ଶେଷ, ଅଳ୍ପ ଟାଇପର ରସଗୋଲା ଥିଲା। ଆମେ ଯାହା ଥିଲା ସବୁଥିରୁ ଗୋଟେ ଗୋଟେ ଟ୍ରାଏ କଲୁ, ଟେଷ୍ଟ ଜବରଦସ୍ତ ଥିଲା। ସତରେ ଓଡ଼ିଶାର ନମ୍ବର 1 ରସଗୋଲା। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଲୋକେସନରେ, ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।